ଯାତ୍ରାରେ ତମର ଇଣ୍ଟରନାଲି କଥା, ଯାତ୍ରାରେ ପଇସା ପତ୍ର କାରବାର ତମେ ଭିତରିଆ କାରବାର କରିବା କଥା। ତମେ ଓପନଲି ବ୍ୟାଗ୍ ନେଇକି ଯାଉଛ, କ'ଣ ଦର୍ଶାଇବାକୁ ଚାହୁଁଛ ରାଜ୍ୟରେ ଯେ ଯାତ୍ରାରେ ପ୍ରଚୁର ଟଙ୍କା ଅଛି ବୋଲି? ଠିକ୍ ଅଛି, ୟା ଦ୍ୱାରା ଦୁଇଟି ବାର୍ତ୍ତା ଯାଇପାରେ। ଗୋଟିଏ ବାର୍ତ୍ତା, ଯଦି ଏ ଇଡି ଫିଡି ସିବିଆଇ ଫିବିଆଇ କ'ଣ ସବୁ ଅଛନ୍ତି, ଟ୍ୟାକ୍ସ ଫ୍ୟାକ୍ସ ବାଲାଙ୍କ ପାଖକୁ ପଳାଏ, କମ୍ ସେ କମ୍ ସିଏ ଏ ମାଲିକ ପାଖକୁ, ମାଲିକକୁ ଧରିକି ତା ପାଖରୁ ଟ୍ୟାକ୍ସ ଫ୍ୟାକ୍ସ ନେବେ, ଏ ପିୟୁଷ ତ୍ରିପାଠୀ ଉପରୁ ଟ୍ୟାକ୍ସ ଫ୍ୟାକ୍ସ ନେବେ। ନାଇଁ, ପଇସା ଫେରେଇଲେ କ'ଣ ଦୟା କଲେ ନା କ'ଣ? ଆରେ, ତାଙ୍କ ପଇସା ସିଏ ଯାହାକୁ ଦେଇଥିଲେ, ନେଇଥିଲେ ଯାହା ପାଖରୁ, ତା ପଇସା ଫେରେଇ ଦେଲେ, ଏଥିରେ ଅସୁବିଧା କ'ଣ ଅଛି? ଆମେ ଏଠି ଦେଖିବା ଯେ ଫେରେଇବା ବାଲା ମହାନ ନା ଦେବା ବାଲା ମହାନ? ଯେଉଁ ଲୋକଟି ଏତେ ଟଙ୍କା ଦେଲା ଭରସା କରିକି, ସିଏ ତାଙ୍କର ଯେତେବେଳେ ପଇସା ପିୟୁଷ ତ୍ରିପାଠୀ ପାଇଥିବେ, ତାର କୌଣସି କାମରେ ଲଗେଇଥିବେ ନା ନାହିଁ? ତେଣୁ ସେ ପଇସାକୁ ସିଏ ଆଣିକି ଫେରେଇଲେ। ଫେରେଇବା ଲୋକ କ'ଣ ଦାନୀ, ଆଉ ଯିଏ ଦେଇଥିଲା ସିଏ କ'ଣ ଅଜ୍ଞାନୀ? ଏଠି କଥା ଉଠିଛି, ଯାତ୍ରାରେ ତମର ଇଣ୍ଟରନାଲି କଥା, ଯାତ୍ରାରେ ପଇସା ପତ୍ର କାରବାର ତମେ ଭିତରିଆ କାରବାର କରିବା କଥା। ତମେ ଓପନଲି ବ୍ୟାଗ୍ ନେଇକି ଯାଉଛ, କ'ଣ ଦର୍ଶାଇବାକୁ ଚାହୁଁଛ ରାଜ୍ୟରେ ଯେ ଯାତ୍ରାରେ ପ୍ରଚୁର ଟଙ୍କା ଅଛି ବୋଲି? ଠିକ୍ ଅଛି, ୟା ଦ୍ୱାରା ଦୁଇଟି ବାର୍ତ୍ତା ଯାଇପାରେ। ଗୋଟିଏ ବାର୍ତ୍ତା, ଯଦି ଏ ଇଡି ଫିଡି ସିବିଆଇ ଫିବିଆଇ କ'ଣ ସବୁ ଅଛନ୍ତି, ଟ୍ୟାକ୍ସ ଫ୍ୟାକ୍ସ ବାଲାଙ୍କ ପାଖକୁ ପଳାଏ, କମ୍ ସେ କମ୍ ସିଏ ଏ ମାଲିକ ପାଖକୁ, ମାଲିକକୁ ଧରିକି ତା ପାଖରୁ ଟ୍ୟାକ୍ସ ଫ୍ୟାକ୍ସ ନେବେ, ଏ ପିୟୁଷ ତ୍ରିପାଠୀ ଉପରୁ ଟ୍ୟାକ୍ସ ଫ୍ୟାକ୍ସ ନେବେ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ସିନେମା ଜଗତର କିଛି ଲୋକମାନେ ମୁହଁ ଫେରାନ୍ତି, ହଁ, ଯାତ୍ରାକୁ କିଏ ଯାଉଛି, କାହିଁକିନା ସବୁ ଟଙ୍କା ପାଇଁ ନାଟ। ଯେତେବେଳେ ଇଏ ଏତେ ଟଙ୍କା କାରବାର ହେଉଛି ବୋଲି ଜାଣିବେ, ନିଶ୍ଚିତ ଭାବେ ଇଏ ତାଙ୍କର ବଢ଼ିବ କ'ଣ ଉତ୍ସାହ ବଢ଼ିବ, ଟଙ୍କାର ଲୋଭ ବଢ଼ିବ, ଯାତ୍ରାକୁ ଯାଇକି ଅଭିନୟ କରିବେ। ତେଣୁ ଯାତ୍ରା ବଞ୍ଚିଲେ ଆମ କଳା ବଞ୍ଚିବ। ପିୟୁଷ ତ୍ରିପାଠୀ ଅଭିନୟ କରିବା କଥା ଯେଉଁ କହିଲେ ଯେ ଅଭିନୟରୁ ସନ୍ନ୍ୟାସ ନେଇଯିବ, ପିୟୁଷ ତ୍ରିପାଠୀ ଜଣେ ଭଲ ଅଭିନେତା। କେଉଁଠି ନା କେଉଁଠି ଅହଙ୍କାର ଚଢ଼ି ଯାଇଥିଲା, ଯାହାକୁ ଓଡ଼ିଶାର ଲୋକ ଖସେଇ ଦେଇଛନ୍ତି। ବର୍ତ୍ତମାନ ସିଏ ଯାତ୍ରାରେ ସକ୍ରିୟ ହୋଇ ତା କଳା ପ୍ରଦର୍ଶନ କରି ଲୋକମାନଙ୍କୁ ଜଣେଇଲେ, ଲୋକମାନେ ଦେଖିଲେ, ତାଙ୍କର ଯେଉଁ ପୂର୍ବରୁ ଯେଉଁ ରେକର୍ଡ଼ଟି ଖରାପ ହେଇଥିଲା, ଏଇ ଜଗନ୍ନାଥଙ୍କୁ ମୁଁ ଧରିକି ମୁଣ୍ଡ ଛୁଇଁ ଦେବା, ଏ କରିବା, ଇଏ କେଉଁଠି ନା କେଉଁଠି ଟିକେ ସମାଧାନ ହେବ। ପିୟୁଷ ତ୍ରିପାଠୀ ଗୋଟେ ବର୍ଷ ପାଇଁ ସନ୍ନ୍ୟାସୀ କାହିଁ ଯିବେ ନବ? ଜଣେ କଳାକାର କାହିଁ ସନ୍ନ୍ୟାସୀ ନେଇ ତାର ଲସ୍ କରିବେ? ବରଂ ସେ ଯାତ୍ରାକୁ ଆସନ୍ତୁ, ଯାତ୍ରାରେ ଫେରି ଯାତ୍ରା କରନ୍ତୁ। ସେ ଯାତ୍ରା ପାର୍ଟି ମଧ୍ୟ ତାକୁ ନେବେ, ଯେଉଁ ଯାତ୍ରା ପାର୍ଟି ତାଙ୍କୁ ସେ ଯାତ୍ରା ପାର୍ଟି ସଂଘ ତ କଳାକାର ଯାତ୍ରା ପାର୍ଟି ସଂଘ କହୁଛି ଯେ ପିୟୁଷ ତ୍ରିପାଠୀକୁ ଆମେ ବ୍ୟାନ୍ କରୁନୁ। ଯଦି ବ୍ୟାନ୍ ହେଇନି, ତାହେଲେ ଅଭିନୟ କରିବାର ଅସୁବିଧା କ'ଣ ଅଛି? ତେଣୁ ପିୟୁଷ ତ୍ରିପାଠୀ ଆସି ଅଭିନୟ କରନ୍ତୁ। ଏ ଯେଉଁ କଣ୍ଟ୍ରୋଭର୍ସି ଆଜି ଅଛି, କାଲିକା ନା। ଆଜି ଆମେ ସବୁ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ ଟୁଙ୍ଗୁରୁ ଭୋଳ ଖବର ଦିନେ ମଧ୍ୟ ଭାଇରାଲ ହେଉଥିଲା, ଆଜି ଆଉ ଟୁଙ୍ଗୁରୁ ଭୋଳ ଖବର ଅଛି କି? ତେଣୁ ଭାଇରାଲ ସମ୍ବାଦ ଗୁଡ଼ା ସବୁ ଆସେ, କିଛି ଦିନ ପାଇଁ ଚାଲେ, ତାପରେ ପୁଣି ଲୋକମାନେ ଭୁଲିଯିବେ। ସେଇ ନ୍ୟାୟରେ ପିୟୁଷ ତ୍ରିପାଠୀ ଆସି ଯେଉଁଭଳି ଯାତ୍ରାରେ ଅଭିନୟ କରିବା କଥା, ଯାତ୍ରାରେ ସକ୍ରିୟ ରହି ନିଜର କଳା ପ୍ରଦର୍ଶନ କରି ନିଜେ ବଞ୍ଚି ଯେମିତି ଦୁଇ ପଇସା ରୋଜଗାର କରୁଥିଲେ, ସେଭଳି ରୋଜଗାର କରନ୍ତୁ। ଦେଖ, ଏଇଟା ମାଲିକ ଚିନ୍ତା କରିବା କଥା। ମାଲିକ ଭିତରେ କ'ଣ ନାହିଁ କି? ଏଟା ଗୋଟେ କଥା ଆମେ ଚିନ୍ତା କରିବା। ଗୋଟେ ପାର୍ଟିରେ ଗୋଟେ ମାଲିକ ପାଖରେ ଜଣେ ଯାତ୍ରାର ଅଭିନେତା ଜଣେ ଅଭିନୟ କରୁଛି, ତମେ କେମିତି ଚାଲାକି କରି ତାକୁ କଥାବାର୍ତ୍ତା କରି ତାକୁ ଆଗୁଆ ପଇସା ଦେଇ ଦେଉଛ? ଏ ମାଲିକ ମାଲିକର ଗୋଡ଼ ମାନେ କ'ଣ ପଛରୁ ଛୁର ମାରୁନାହାନ୍ତି? ତେଣୁ ସିଏ ଯେଉଁ ଅଭିନେତାଟି କ'ଣ ଆମକୁ ତ ବର୍ତ୍ତମାନ ଆମର ଏଭଳି ଗ୍ରାସ ସମାଜରେ ଗ୍ରାସ କରିଛି ଗୋଟେ ରୋଗ, ଆମକୁ ଦେଲେ ଆମେ ନେଇଯିବୁ, ଦବା କଥା କହିଲେ ନା। ତମେ ଚିନ୍ତା କରୁନା, ଯାହାକୁ ଆମେ ଧାର ମାଗିବା, ପାଞ୍ଚ ଥର ମାଗିବା, ସେ ଦେଇ ସାରିଲା ପରେ ଦବା କଥା କହିଲା ବେଳକୁ ସେ ଲୁଚିବ, କହିବ ନା ମୋ ପାଖରେ ଆଜି ନାହିଁ, ମୋ ଦେହ ଖରାପ, ମୋ ସ୍ତ୍ରୀ ଦେହ ଖରାପ, ମୋ ବୋଉ ଦେହ ଖରାପ, ଏମିତି କହିବ। ତେଣୁ କଥା ଏଠି ଉଠିଛି, ଯାତ୍ରାରେ ଯେଉଁ ଏଭଳି ଟଙ୍କା କାରବାର ହେଉଛି, ୟା ଦ୍ୱାରା ଲସ୍ ହେଉଛି, ହାନି ହେଉଛି, ଲାଭ ହେଉଛି। ଯାତ୍ରା କ'ଣ ଏବେ ଏଇ ଯେଉଁ କଣ୍ଟ୍ରୋଭର୍ସିରେ ହାନି ଲାଭ ହେଉଛି କି? ଯାତ୍ରା ବା ହଜାର ହଜାର ଲୋକ ଯାତ୍ରା ପାର୍ଟି କରିକି ଲସ୍ ହେଇକି, ଚୁଲି ଚାଳ ବିକ୍ରି କରିକି ସେମାନେ ଯାତ୍ରା ଲସ୍ ହେଇକି ଯାତ୍ରା ପାର୍ଟି ବନ୍ଦ କରିଦେଇଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଯାତ୍ରାରେ ନିଶା ଘାରିଛି, ଟଙ୍କାର ନିଶା, ଏ ନିଶା ନ କମିଲା ପର୍ଯ୍ୟନ୍ତ ଏ ଡିଆଁ ଡୁଇଁ ପ୍ରକୃତି ଆଉ ଚୋରା ଚୋରି ପ୍ରକୃତି, ଏ ଅଭିନେତାକୁ ସେ ଯାତ୍ରା ପାର୍ଟି ମାଲିକ ଚୋରି କରି ନେଲାଣି, ସେ ଅଭିନେତ୍ରୀକୁ ଭଲ ଅଭିନୟ କରୁଛି ବୋଲି ତାକୁ ଚୋରି କରିକି ଟଙ୍କା ଦେଇକି ଚୋରି କରି ନେଇଗଲେଣି। ଇଏ ଯେପର୍ଯ୍ୟନ୍ତ ବନ୍ଦ ନ ହେବ, ଯାତ୍ରା ସେଇଭଳି ବଦନାମ ହେଉଥିବ।